ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି, ଆପଣମାନେ ଏଇ କିଛି ଦିନ ହେବ ଗୋଟେ ଚର୍ଚ୍ଚା ଚାଲିଛି ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ନିଟ୍ ପରୀକ୍ଷାର ପେପର ଲିକ୍ ବିଷୟରେ। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ନିଟ୍ ପରୀକ୍ଷାଟି +2 ସାଇନ୍ସ ପଢ଼ିବା ପରେ ପିଲାଟେ ଦିଏ ମେଡ଼ିକାଲରେ ପାଇବା ପାଇଁ ଏବଂ ଏଇ ପରୀକ୍ଷାର ପେପର ଲିକ୍ ଆଜିର ଦିନରେ ଭାରତବର୍ଷର ଗୋଟେ ବହୁ ବଡ଼ ବିଭ୍ରାଟ। ଯେଉଁ ଏକ୍ଜାମିନେସନ୍ ସିଷ୍ଟମ ବା NTA, national test agency, ତାର ପ୍ରତ୍ୟେକ ପରୀକ୍ଷା ଉପରେ ଆଉ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଯଦି ପେପର ଲିକ୍ ହେଇଯାଉଛି, ଆପଣଙ୍କ କତିରେ କ୍ୱେଶ୍ଚିନ୍ ପେପର ପରୀକ୍ଷା ପୂର୍ବରୁ ଆସୁଛି ଏବଂ ଆପଣ ସେ ପରୀକ୍ଷା କ୍ୱେଶ୍ଚିନ୍ ପେପରକୁ ଘୋଷିକି ଯାଇକି ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କ ଭିତରେ ଏବଂ ଯେଉଁ ପିଲାଟି ପରୀକ୍ଷାରେ ପାଠ ପଢ଼ିକି ମେହନତ କରିକି ଯାଇଛି, ତା ଭିତରେ ଫରକ କିଛି ରହିବନି। ସେ ଅଧିକ ଜଲ୍ଦି ଯେଉଁ ଲୋକଟି କପି କରିଥିବ, ସେ ପାସ୍ ହେଇଯିବ। ଆମ ଶିକ୍ଷାମନ୍ତ୍ରୀ ହେଲେ ଓଡ଼ିଶାର ଲୋକ ଧର୍ମେନ୍ଦ୍ର ପ୍ରଧାନ। ସେ ଯେଉଁଠିକି ଯାଉଛନ୍ତି, ଲୋକ ତାଙ୍କୁ ଏବେ ବିରୋଧ କରୁଛନ୍ତି, ଛି ଛାକର କରୁଛନ୍ତି। କାରଣ ସେ ପେପର ଲିକ୍ ଯେଉଁ ହେଇଛି ଘଟଣା, ତାହା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। କେବଳ ନିଟ୍ ନୁହେଁ, ଆପଣ ଦେଖିବେ ଯଦି ନିଟ୍ ପିଜି ହେଇଗଲା, ଅଲଗା ଯେତେ ସବୁ ପରୀକ୍ଷା ଏନ୍ଟିଏ କରୁଥିଲା, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି, ସେ ସବୁ ପରୀକ୍ଷାକୁ ଏବେ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏଇ ପରୀକ୍ଷା ଯେଉଁ ରି ନିଟ୍ ହବ, ଆପଣ ଭାବନ୍ତୁ, ଯେଉଁ ପିଲାଟି ସତରେ ପାଠ ପଢ଼ିଥିବ, ପରୀକ୍ଷା ଦେଇଥିବ, ଗଭର୍ଣ୍ଣମେଣ୍ଟ କଲେଜ କ୍ଲିୟର କରିଥିବ, ତାର ଏବେ ଯେତେବେଳେ ନିଟ୍ ପରୀକ୍ଷା ଫଳ ବାତିଲ ହେଇଯିବ ଏବଂ ତାକୁ ଆଉଥରେ କହିବେ ପରୀକ୍ଷା ଦେବାକୁ, ସେ ଯେଉଁ 2 ବର୍ଷ, ବର୍ଷେ କି 3 ବର୍ଷ, 4 ବର୍ଷ ପିଲା ପ୍ରିପେୟାର କରିକି ଦେଉଛନ୍ତି। ଆମେ ନିଜେ ବି ଦେଇଥିଲୁ ନିଟ୍ ଆମ ସମୟରେ। କିନ୍ତୁ ଯେତେବେଳେ ଗୋଟେ ପିଲାଟେ ବର୍ଷ ବର୍ଷ ଧରି ନିଜର ପରିଶ୍ରମ କରି ପରୀକ୍ଷାଟେ ଦେବାକୁ ଯିବ ଏବଂ ପରୀକ୍ଷା ପେପର ଲିକ୍ ହେଇଥିବ, ପରୀକ୍ଷାରେ ସ୍କାମ୍ ହେଇଥିବ, ଥରେ ସେ ପାଇଥିବ ଭଲ ନମ୍ବର, ଆରଥରକୁ ପାଇପାରିବ ନାହିଁ, ତାହେଲେ ଏଇ ଦୁର୍ନୀତି ପଛରେ ଦାୟୀ କିଏ? ଏ ଦୁର୍ନୀତି ପଛରେ ଦାୟୀ ହେଲେ ନିଜେ ଶିକ୍ଷାମନ୍ତ୍ରୀ। କିନ୍ତୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାର ନାହିଁ। ଶିକ୍ଷାମନ୍ତ୍ରୀ ଯାଉଛନ୍ତି, ଭୁଲ ମାନୁଛନ୍ତି। ଆପଣ ଦେଖନ୍ତୁ ଏ ଭିଡ଼ିଓରେ, ସେ ନିଜର ଭୁଲ ମାନିଲେ। ପ୍ରଥମେ ମାନିଲେନି, ପରେ ମାନିଲେ। କିନ୍ତୁ ରିନିଟ୍ କରିବା ପାଇଁ ଯେଉଁ ଆଜିର ସମୟରେ ଚାଲିଛି ଚର୍ଚ୍ଚା, ଏଥିପାଇଁ ପିଲା ଆତ୍ମହତ୍ୟା କଲେଣି। ତେବେ ଏଇ ଜିନିଷ କେବଳ ନିଟ୍ରେ ହେଉନି ଆଜ୍ଞା, ଏଇ ଜିନିଷ ସବୁ ପରୀକ୍ଷାରେ ହେଉଛି ଆଜିର ଦିନରେ। ଇଭେନ୍ ୟୁପିଏସ୍ସିର ଯେଉଁ ଆଇଏଏସ୍ ପରୀକ୍ଷା ହେଉଛି, ଆପଣ ଦେଖନ୍ତୁ, ୟୁପିଏସ୍ସିରେ ଗୋଟେ ପିଲା, ଆପଣ ଜାଣିଛନ୍ତି, ଏ ଘଟଣାଟି ବହୁତ ଭାଇରାଲ ହେଇଥିଲା, ଯେ ବାଚସ୍ପତି ଥିଲେ ବିର୍ଲା, ଓମ୍ ବିର୍ଲା, ତାଙ୍କ ଝିଅ ବିନା ଆଇଏଏସ୍ ପରୀକ୍ଷା ଦେଇକି, ସେ ଆଗରୁ ଥରେ ପରୀକ୍ଷା ଦେଇଥିଲା, ଲିଷ୍ଟରେ ଥିଲା, ମେରିଟ୍ ଲିଷ୍ଟରେ ବୋଲି ତାକୁ କହିଲେ, ରିଜର୍ଭ ଲିଷ୍ଟ ଗୋଟେ ଥାଏ, ସେ ରିଜର୍ଭ ଲିଷ୍ଟରୁ ସେ ସିଲେକ୍ଟ ହେଇଗଲା, କାରଣ ସେ ବାଚସ୍ପତିଙ୍କର ଝିଅ। ଯାହା ବି ହେଲେ କହିଲେ ଲୋକ କହିବେ, ନାଇଁ ନାଇଁ, ଏଇଟା ଗୋଟେ ସିଷ୍ଟମ ଅଛି। ସିଷ୍ଟମ ତମ ବୁଝିପାରୁଥିବେ ଆପଣ, ସିଷ୍ଟମ ତମ କ'ଣ। ତେଣୁକରି ଏଇଭଳି ଭାବରେ ଯେଉଁ ପିଲାଙ୍କ ସହିତ ଅନ୍ୟାୟ ହେଇଛି, ପିଲାଙ୍କ ସହିତ ଦୁର୍ନୀତି ହେଉଛି, ପ୍ରତ୍ୟେକ ଦିନ ହେଉଛି, ସେ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଦରକାର। ମୁଁ କରୁଛି, ଆପଣମାନେ ବି କରନ୍ତୁ, ତାହେଲେ ଯାଇ କରପସନ ହଟିବ। ଏଠି ଓପିଏସସି ହେଇଗଲା, ଓଏସଏସ୍ ହେଇଗଲା, ସବୁ ପରୀକ୍ଷାରେ ଜାଲିଆତି, ହାଇକୋର୍ଟ ଏଏସ୍ଓରେ ବି ଜାଲିଆତି। ଏ ଜାଲିଆତି ରୋକିବ କିଏ? ବିରାଡ଼ି ଲୁଚି ଲୁଚି କ୍ଷୀର ପିଉଛି, ସମସ୍ତେ ଜାଣିଛନ୍ତି। ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଏଇଟା ହେଉଛି ମୋର ପ୍ରଶ୍ନ। ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ ଏବଂ ଆପଣମାନେ ମେଲରେ ବି ଆମକୁ ଲେଖନ୍ତୁ, ଏଇ ସିଷ୍ଟମ କେମିତି ଚେଞ୍ଜ ହେଇପାରିବ। କାରଣ ଏଠି ଶାଗୁଣା ବିଲୁଆ ଏତେ ମାତ୍ରାରେ ଚିକିତ୍ସକ ହେଇଯାଇଛନ୍ତି, ଶବ ପ୍ରାଣ ତ କ'ଣ, ଭଲ ଲୋକକୁ ଶବ କରିକି ମାରିଦେବେ ଏମାନେ। ଏତିକି କହିବି ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।